ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ଆଳୁ ଶାଗକୁ ନେଇକି ଗୋଟେ ସୁନ୍ଦର ରେସିପି ସେୟାର କରିବି, ଯାହାକି ପଖାଳ ସହିତ ଏବଂ ଗରମ ଭାତ ସହିତ ବହୁତ ଭଲ ଲାଗିଥାଏ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ, ଆମେ ସେଇ ଆଳୁ ଶାଗକୁ ନେଇକି ଗୋଟେ ରେସିପିଟି ଆରମ୍ଭ କରିବା। ଆଳୁ ଶାଗ ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଆଳୁ ଶାଗ ନେଇଯାଇଛି। ଆଳୁ ଶାଗ ଦେଖିବା ପାଇଁ ଠିକ୍ ଏମିତି ଥାଏ। ମୁଁ ତାକୁ ଧୋଇକି ରଖିଦେଇଛି। ଏଠି ଅଳ୍ପ ରସୁଣ, ଖଣ୍ଡେ ଅଦା ରଖିଛି। ଏଠି ଟିକେ ମୁଁ ସୋରିଷ ରଖିଛି। ଏଠି ମୁଁ ଜିରା ଗୋଟେ ଚାମଚ ଏବଂ ଗୋଟେ ନାଲି ଲଙ୍କା ରଖିଛି। ଏହାର ମୁଁ ଗୋଟେ ପେଷ୍ଟ ପ୍ରସ୍ତୁତ କରିବି ଶାଗରେ ଆମର ଦେବା ପାଇଁ। ମୁଁ ଏଠି ଗୋଟେ ଛୋଟ ବାଇଗଣକୁ ଏମିତି କାଟି କାଟି ରଖିଦେଇଛି। ଏ ଦେଶୀ ଆଳୁ ନେଇଛି, ଦେଶୀ ଆଳୁ, ଏମିତି ନାଲି ଆଳୁ ଏରେ ଦେଇଥିଲେ ବହୁତ ସ୍ୱାଦ ହେଇଥାଏ। ତ ଆଳୁକୁ ଏମିତି ଛୋଟ ଛୋଟ କାଟିକି ରଖିଦେଇଛି। ଏଠି ଖଣ୍ଡେ ରସୁଣ 2-3 କୋଲା ଏମିତି ଛୋଟ ଛୋଟ କାଟିକି ଦେଇଛି। ଗୋଟେ ଶୁଖା ଲଙ୍କା ନେଇଛି ଏବଂ ସୋରିଷ ତେଲ ରଖିଛି। ଏବେ ଆମେ ଆସନ୍ତୁ ଆମର ସେଇ ଆଳୁ ଶାଗକୁ ପ୍ରସ୍ତୁତ କରିବା। ମୁଁ ଶାଗକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। ମୁଁ ଏଇ ଶାଗଟି କରିବା ପାଇଁ, ଆଳୁ ଶାଗଟି, ଏଠି ମୁଁ ସୋରିଷ ତେଲର ବ୍ୟବହାର କରୁଛି। ଏଠି ମୁଁ 4 ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲ ଦେଇକି କରିଲେ ଶାଗଟି ବହୁତ ସ୍ୱାଦ ଲାଗିଥାଏ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସୁନ୍ଦର କମେଣ୍ଟଟିଏ ମଧ୍ୟ ଦେବେ, ମୋତେ ବହୁତ ଭଲ ଲାଗିବ। ତେଲ ଗରମ ହେଇଗଲାଣି। ଆମ ତେଲ ଗରମ ହେଇଗଲାଣି। ଏଠି ମୁଁ ଅଳ୍ପ ଟିକେ ଜିରା, ଟିକେ ସୋରିଷ, ଏଠି ମୁଁ ଗୋଟେ ଲାଲି ଲଙ୍କା ଦେଉଛି ଏବଂ ମୁଁ ଏଠି କଞ୍ଚା ଏମିତି ସୋରିଷ ଖଣ୍ଡ ଖଣ୍ଡ କାଟିକି, ରସୁଣ ଖଣ୍ଡ ଖଣ୍ଡ କାଟିକି ଦେଇଦେଉଛି। ଏଠି ଆମର ଦେଖନ୍ତୁ, ଇଏ ଆମର ସୋରିଷ ସବୁ ଫୁଟିଗଲାଣି ଏବଂ ଆମର ଏଠି ଆମର ରସୁଣ ଏମିତି ଲାଲି ହେଇଗଲାଣି। ତ ଏଠି ମୁଁ ଆମ କାଟିଥିବା ଆମର ଆଳୁ ଏବଂ ମୁଁ ବାଇଗଣକୁ ଦେଇକି ପୁଣି ତାକୁ ଟିକେ 3ରୁ 4 ମିନିଟ୍। ଆଳୁ ଏବଂ ବାଇଗଣରେ ମୁଁ ଏଠି ଅଳ୍ପ ଟିକେ ଲୁଣ ଦେଇଦେଉଛି। ଲୁଣ ଦେଇଦେଲେ ବହୁତ ଶୀଘ୍ର ଏହା ସଫ୍ଟ ହେଇଯାଏ ଏବଂ ଭାଜି ହେଇଯାଇଥାଏ। ଏଇଠି ଆମର ଆଳୁ ବାଇଗଣ ଦେଖନ୍ତୁ ଭାଜି ହେଇଗଲାଣି। ଆପଣ ଏମିତି ଚେକ୍ କରିଦେବେ, ଜଣା ବି ପଡ଼ିଯାଏ। ଦେଖନ୍ତୁ, ଇଏ ଆମର ସଫ୍ଟ ହେଇଗଲାଣି। ଏବେ ଆମେ ଆମର କାଟିଥିବା ଆଳୁ ଶାଗକୁ ଏଇଠି ଦେଇଦେବା। ଆକୁ ଏମିତି ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ, ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ପଖାଳ ହଉ କିମ୍ବା ଗରମ ଭାତ, ଯେକୌଣସି ସାଙ୍ଗରେ ଏହାକୁ ବହୁତ ଭଲ ଲାଗେ ଖାଇବା ପାଇଁ। ଏଇଠି ଆମେ ଆଳୁ ଶାଗ ବର୍ତ୍ତମାନ ମୁଁ ପକାଇ ଦେଇଛି। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଏଇଠି ମୁଁ ଆମର ସେ ସୋରିଷର ପେଷ୍ଟ କରିଥିଲି, ମୁଁ ଏଇଠି ବର୍ତ୍ତମାନ ଆମ ସୋରିଷ ପେଷ୍ଟଟିକୁ ଦେଇଦେଉଛି। ଏହାକୁ ଭଲସେ ଆମେ ମିକ୍ସ କରିଦେବା। ଏମିତି ସ୍ଲୋ ଫ୍ଲେମ୍ରେ ହିଁ ମିକ୍ସ କରିବେ। ଏବେ ଏଇଠି ମୁଁ 2 ଚାମଚ ଦେଖନ୍ତୁ ପାଣି ଦେଉଛି। ସେ 2 ଚାମଚ ପାଣିରେ ହିଁ ଏ ଭଲସେ ସିଝିଯିବ। ଏହାକୁ ବର୍ତ୍ତମାନ ଆମେ 2ରୁ 3 ମିନିଟ୍ ଢାଙ୍କିକି ଛାଡ଼ିଦେବା। ବର୍ତ୍ତମାନର ଇଏ 3ରୁ 4 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ତାର ପାଣି ବାହାରି ଯାଇଛି। ଏଠି କେତେ ସୁନ୍ଦର ଭାବରେ ସେ ସିଝିଯିବ। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ତ ଆଗରୁ ଅଳ୍ପ ଟିକେ ଲୁଣ ଦେଇଥିଲି, ଏବେ ଆଉ ଏତିକି ଲୁଣ ଦେଲେ ସେ ଠିକ୍ ବାଲାନ୍ସ ହେଇଯିବ। ବର୍ତ୍ତମାନ ଏହା ଏଇ ପାଣିଟି ଶୁଖିଗଲେ ଆମର ଆଳୁ ଶାଗ ରେଡ଼ି ହେଇଯିବ। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣ ନିଶ୍ଚିତ ଭାବରେ ବନାନ୍ତୁ ଏବଂ ଖାଆନ୍ତୁ। କେମିତି ହେଲା ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଶାଗ ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। କେତେ କମ୍ ସମୟରେ କେତେ ସ୍ୱାଦିଷ୍ଟ ଭାବରେ ଆମର ଖାନାଟି ରେଡ଼ି ହେଇଗଲା। ଆପଣ ନିଶ୍ଚିତ ଭାବରେ ବନେଇବେ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଶାଗଟି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆପଣ ନିଶ୍ଚିତ ଭାବରେ ବନାନ୍ତୁ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ